ଆଜି ଗାନ୍ଧୀ ପଡ଼ିଆଠାରେ ବିଜୁ ଜନତା ଦଳ ତରଫରୁ କର୍ମୀ ସମ୍ମିଳନୀ ହେଇଥିଲା ଏବଂ ଆପଣମାନେ ଦେଖିପାରିଥିବେ, ହଜାର ହଜାର ସଂଖ୍ୟାରେ ଲୋକ ଏଠି ଜଏନ୍ କରିଥିଲେ ଏବଂ ବିଶେଷ କରି ମା ମାନେ, ମହିଳାମାନେ ଏଠି ଉପସ୍ଥିତ ଥିଲେ, କାହିଁକିନା ସେମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନମ୍ବର 1 ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ତାଙ୍କର ବିଭିନ୍ନ ଯୋଜନା, ତାଙ୍କର ଯେତିକି ଯୋଜନା ଜନ୍ମରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ଆମେ ସମସ୍ତେ ଉପକୃତ ହେଉଛୁ ଏବଂ ସମସ୍ତେ ସବୁ ଯୋଜନାର ଭରପୁର ଲାଭ ମଧ୍ୟ ଉଠାଉଛନ୍ତି। ତ ଆଜି ଏଠି ଉପସ୍ଥିତ ଅଛନ୍ତି ଆମର ଯେଉଁ MLA ପ୍ରାର୍ଥୀ ଏବଂ MP ପ୍ରାର୍ଥିନୀ ପ୍ରଫୁଲ୍ଲ ସାମଲ ମହୋଦୟ ଏବଂ ମଞ୍ଜୁଲତା ମ୍ୟାଡ଼ାମ। ସେମାନେ ବି ଏଠି ଆଜି ପ୍ରତିଶ୍ରୁତି ଦେଇଛନ୍ତି ଯେ ଭଦ୍ରକର ଯାହା ବି ବିକାଶ ରହିଯାଇଛି, ଯେତିକି ଭଦ୍ରକକୁ ଆଗକୁ ନେବା କଥା ନେଇନାହାନ୍ତି, ବହୁତ ଶୀଘ୍ର ସେଟା ସବୁ ସେମାନେ ପୂରଣ କରିବେ ଏବଂ ତା ସହିତ ଭଦ୍ରକରେ ୟୁନିଭର୍ସିଟି ଏବଂ ମେଡ଼ିକାଲ କଲେଜ ବି ବହୁତ ଶୀଘ୍ର ହେବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏବଂ ମୁଁ ବି ମଧ୍ୟ ତାଙ୍କ ପାଖରେ ଗୋଟେ ଦାବି ରଖିଥିଲି ଯେ ଭଦ୍ରକରେ ଯେଉଁ ଯେତିକି ଦୋକାନୀ ଭାଇମାନେ ଉଚ୍ଛେଦ ହୋଇଛନ୍ତି, ତାଙ୍କୁ ଯଥାଶୀଘ୍ର ଥଇଥାନ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉ। ତ ମୋର ପୁରା ଆଶା ବିଶ୍ୱାସ ରହୁଛି ଯେ ଆମେ ନିଶ୍ଚିତ ଭାବରେ ଜୁନ୍ 1 ତାରିଖ ଦିନ ବହୁତ ମାତ୍ରାରେ ଦୁଇ ଜଣ ପ୍ରାର୍ଥୀକୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରାଇବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ କରିବା।
ଭଦ୍ରକ ନିର୍ବାଚନ ମଣ୍ଡଳୀର ନଗର 1 ନମ୍ବର ୱାର୍ଡର 15 ନମ୍ବର ୱାର୍ଡ ପର୍ଯ୍ୟନ୍ତ ବିଜୁ ଜନତା ଦଳର ବିଶାଳ କର୍ମୀ ସମ୍ମିଳନୀ ଗାନ୍ଧୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଜେଡି ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ବ୍ଲକ ଅଧ୍ୟକ୍ଷ ଉର୍ମିଳା ନାୟକ, ଭଦ୍ରକ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଗୁଲମୁଖୀ ହବିବ, ପୂର୍ବତନ ବ୍ଲକ ଚେୟାରମ୍ୟାନ ଜଗନ୍ନାଥ ସ୍ୱାଇଁ, ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଜନସମୁଦ୍ର ହୋଇଥିଲା। 15ଟି ୱାର୍ଡର କାଉନସିଲର ଓ କର୍ମୀ, ଟାଉନ ସଭାପତି, ବିଜେଡିର ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିଲେ। ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ କହିଥିଲେ, ଭଦ୍ରକ ଜିଲ୍ଲାର ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ଆଗାମୀ ଦିନରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଏଥର ନିର୍ବାଚିତ ହେଉଛନ୍ତି। ତେଣୁ ତାଙ୍କ ହାତମୁଠାକୁ ଟାଣ କରିବା ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଆହ୍ୱାନ ଦେଇଥିଲେ। ଭଦ୍ରକ ବିଧାନସଭା ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ କହିଥିଲେ, ଆଗାମୀ ଦିନରେ ବିଭିନ୍ନ ଉନ୍ନତିମୂଳକ କାମ ନିଶ୍ଚିତ କରାଯିବ। ଭଦ୍ରକ କଲେଜକୁ ୟୁନିଭର୍ସିଟି କରାଯିବ, ଭଦ୍ରକର ମେଡିକାଲ କଲେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ବୋଲି କର୍ମୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ଆଜି ଆପଣମାନେ ଜାଣିଥିବେ ଯେ ଭଦ୍ରକ ପୌରପାଳିକାର 1 ନମ୍ବର ୱାର୍ଡ଼ରୁ 15 ନମ୍ବର ୱାର୍ଡ଼ ମଧ୍ୟରେ ଯେତିକି ୱାର୍ଡ଼ ଅଛନ୍ତି, ସବୁ 15ଟି ୱାର୍ଡ଼ର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା, ମାନେ ଆମର ଐତିହାସିକ ପଡ଼ିଆ ଗାନ୍ଧୀ ପଡ଼ିଆଠାରେ। ଏଠାରେ ଗୋଟେ ବିରାଟ ସମାବେଶ ହେଇଥିଲା। ବିଶେଷ କରି ଆମର ଯେଉଁ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ଥିଲେ ଏବଂ ଆମର ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ଥିଲେ ଏବଂ ଆପଣ ଦେଖିଥିବେ ଜନସମୁଦ୍ର ହେଇଥିଲା ଏଠି, ଯାହା ଆମେ ଆକଳନରୁ ବାହାର। ରାସ୍ତାଘାଟ ସବୁ ସମ୍ପୂର୍ଣ୍ଣ ମାନେ ପୁରା ଜନସମୁଦ୍ର ହୋଇଯାଇଥିଲା। ଏଥିରୁ ଜଣାପଡ଼ୁଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସମସ୍ତେ ଗ୍ରହଣ କରିଛନ୍ତି। ଭଦ୍ରକବାସୀ ବା ଭଦ୍ରକ ନିର୍ବାଚନ ମଣ୍ଡଳୀ ଲୋକ ମାନନୀୟ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଇଛନ୍ତି, ଭଦ୍ରକରେ ପୁନର୍ବାର ଦେଇଛନ୍ତି, ପ୍ରଫୁଲ୍ଲ ସାମଲକୁ ପ୍ରତ୍ୟାବର୍ତ୍ତନ ଯାହା କରିଛନ୍ତି, ତାଙ୍କୁ ସମସ୍ତ ଲୋକ ଗ୍ରହଣ କରୁଛନ୍ତି। ଏବଂ ଠିକ୍ ସେହିପରି ଭାବରେ ଦ୍ୱିତୀୟ ଥର ଯେଉଁ ଦେଇଛନ୍ତି ସାଂସଦଙ୍କୁ, ଯେଉଁ ମଞ୍ଜୁଲତା ମଣ୍ଡଳକୁ, ତାଙ୍କୁ ମଧ୍ୟ ଗ୍ରହଣ କରିଛନ୍ତି। ଏଥିରୁ ଏଇ ଲୋକ ସଂଖ୍ୟାରୁ ଜଣାପଡ଼ୁଛି ଯେ ଆଗାମୀ ଦିନ ଯେଉଁ 1 ତାରିଖ ନିର୍ବାଚନ ହେବ, ନିଶ୍ଚୟ ବହୁ ଭୋଟରେ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ବିଜୟ ଲାଭ କରିବେ। ତା ସହିତ ମାନନୀୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ନିଶ୍ଚୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେବେ।
ସାମଲଙ୍କୁ ପଠାଇଲେ ଏବଂ ମଞ୍ଜୁଲତା ମଣ୍ଡଳଙ୍କର ପରଫର୍ମାନ୍ସ ବାବଦରେ ସେ ସଂକ୍ଷେପରେ କହିଲେ। ମୁଁ ଆଉ ତାକୁ ଆପଣମାନଙ୍କୁ ବେଶୀ ତ୍ୱରାନ୍ୱିତ କରିବା ପାଇଁ ଚାହୁଁନି। ପ୍ରଫୁଲ୍ଲ ବାବୁଙ୍କ ପ୍ରତି ଦୀର୍ଘ 15 ବର୍ଷ ପରେ ଯେଉଁଭଳି ଭାବରେ ଏ ମା, ମାଉସୀ, ଭଉଣୀମାନଙ୍କର ଆଶୀର୍ବାଦ ଅଛି, ଭଲ ପାଇବା ଅଛି, ଆଜି ଏଟା ଜ୍ୱଳନ୍ତ ପ୍ରମାଣ। ଉଦୁଉଦିଆ ଖରା ବେଳୁ 3ଟା ବେଳୁ ଆପଣମାନେ ଆସିକି ଯେଉଁଭଳି ଭାବରେ ତାଙ୍କ ମୁହଁରୁ 15 ବର୍ଷ ପରେ ଶୁଣିବାକୁ
ଆପଣ ଗାନ୍ଧୀ ପଡ଼ିଆରେ ବହୁତ ସଭା ଦେଖିଥିବେ। ବହୁ ବଡ଼ ବଡ଼ ନେତା ଏଠି ଆସି ସଭା କରିଛନ୍ତି, ମହାତ୍ମା ଗାନ୍ଧୀଙ୍କଠୁ ଆରମ୍ଭ କରି, ମୋରାରଜୀ ଦେଶାଇଙ୍କଠୁ ଆରମ୍ଭ କରି ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବଙ୍କ ପର୍ଯ୍ୟନ୍ତ। ଏବଂ ତା ସହିତ ମଧ୍ୟ ବି ଆମର ଯେଉଁ ସ୍ଥାନୀୟ ନେତା, ଯେଉଁମାନେ କି ମଧ୍ୟ ଜାତୀୟ ସ୍ତରରେ ତାଙ୍କର ସୁନାମ ଅଛି, ସେ ମହମ୍ମଦ ହନିଫ ହୁଅନ୍ତୁ, ଗୋକୁଳାନନ୍ଦ ମହାନ୍ତି ହୁଅନ୍ତୁ, ସେମାନେ ମଧ୍ୟ ଏହି ପଡ଼ିଆରେ ମଧ୍ୟ ବହୁତ ସଭା ସମିତି କରିଛନ୍ତି। ସେତେବେଳେ ତାଙ୍କୁ ଦେଖିବା ପାଇଁ ଲୋକ ଆସୁଥିଲେ। ଆପଣମାନେ ନିଜେ ଅନୁଭବ କରୁଥିବେ, ଗାନ୍ଧୀ ପଡ଼ିଆର ଗୋଟେ ମହତ୍ଵ ଅଛି ଏବଂ ଏହି ଗାନ୍ଧୀ ପଡ଼ିଆର ବିକାଶର ଆବଶ୍ୟକତା ପଡ଼ୁଥିଲା ବେଳେ ଯେଉଁମାନେ ଅତୀତରେ ସରକାରରେ ଥିଲେ, କେଉଁ ସରକାର ଏ ଗାନ୍ଧୀ ପଡ଼ିଆର ବିକାଶ ପାଇଁ ଉଦ୍ୟମ କରିଛି, ତାହା ନିଜେ ଆପଣମାନେ ଅନୁଭବ କରୁଥିବେ। ନବୀନ ପଟ୍ଟନାୟକ ସରକାର ସମୟରେ ଆଜି ଏ ଗାନ୍ଧୀ ପଡ଼ିଆର ବିକାଶ ହେଇଛି ଏବଂ ଗାନ୍ଧୀ ପଡ଼ିଆର ବିକାଶ ହେବା ସହିତ ଆପଣ ଦେଖୁଥିବେ।
ଯେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିଠୁ ଆରମ୍ଭ କରି ଏଠି ଯେଉଁ ଜାତୀୟ ପତାକା ଉତ୍ତୋଳନ ହେଇଛି, ଇଏ ଅତୀତରେ ଅନ୍ୟ କେଉଁ ଜାଗାରେ ଏଭଳି କାର୍ଯ୍ୟ ହେଇନାହିଁ କି ଏ ସ୍ଥାନରେ ମଧ୍ୟ ଅନ୍ୟ କୌଣସି ଦଳ ଯେଉଁମାନେ ସରକାରରେ ଥିଲେ, ସେମାନେ ବି ଗାନ୍ଧୀ ପଡ଼ିଆର ବିକାଶ କଥା ଚିନ୍ତା କରିନାହାନ୍ତି। ମୋର କହିବାର ଉଦ୍ଦେଶ୍ୟ ଏଠି ହେଉଛି, ଯିଏ ଏ ଛୋଟିଆ କାର୍ଯ୍ୟଟା କରିନାହାନ୍ତି, ସେ ଭଦ୍ରକର ବିକାଶ କ'ଣ କରିବେ? ସେମାନେ ଭଦ୍ରକ ବିକାଶ ଯିଏ ନ କରିପାରୁଛି, ଦେଶ ରାଜ୍ୟର ବିକାଶ କ'ଣ କରିବ? କେବଳ ଏକମାତ୍ର ବ୍ୟକ୍ତି ହେଉଛି ନବୀନ ପଟ୍ଟନାୟକ। ତାଙ୍କ ପିତା ଥିଲେ ବିଜୁ ପଟ୍ଟନାୟକ, ଯିଏକି ଓଡ଼ିଶାର ଭୌଗୋଳିକ ପରିସ୍ଥିତି ସମ୍ପର୍କ ତାଙ୍କର ଥିଲା, ତାଙ୍କର ଧ୍ୟାନ ଥିଲା ଏବଂ ତା ସହିତ ମଧ୍ୟ ବି ସେ ସମସ୍ୟା ବିଷୟରେ ମଧ୍ୟ ସେ ନିଜେ ଜାଣିଥିଲେ। କିନ୍ତୁ ଆମେ ଯେଉଁ କେତେକ ବର୍ତ୍ତମାନ ଯେଉଁ ନେତୃସ୍ଥାନୀୟ ବ୍ୟକ୍ତି ରାଜ୍ୟରେ ଆସିବାକୁ ଚେଷ୍ଟା କରୁଛନ୍ତି, ଯିଏକି ଭୌଗୋଳିକ ପରିସ୍ଥିତି ସମସ୍ୟା ସମ୍ପର୍କରେ ଅବଗତ ନୁହନ୍ତି। ବର୍ତ୍ତମାନ ମଧ୍ୟ ଆପଣ ଜାଣିଛନ୍ତି, ନବୀନ ପଟ୍ଟନାୟକ କେବେ ହେଲେ କୌଣସି ପରିସ୍ଥିତିରେ କେଉଁ ଜାଗାରେ କହୁନାହାନ୍ତି ମୋତେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଭୋଟ ଦିଅ। ସେ ସବୁବେଳେ କହିଛନ୍ତି, ଓଡ଼ିଶାର ବିକାଶକୁ ଆଗେଇ ନେବା ପାଇଁ ତମେ ମୋତେ ସହଯୋଗ ଦିଅ। 4 କୋଟି 50 ଲକ୍ଷ ଯେଉଁ ରହିଲେ ଓଡ଼ିଶାବାସୀ, ତାଙ୍କର ସର୍ବାଙ୍ଗୀନ ସାମଗ୍ରିକ ସମଷ୍ଟିଗତ ବିକାଶ ପାଇଁ ସେ ସବୁବେଳେ ଉଦ୍ୟମ କରିଛନ୍ତି। କିନ୍ତୁ ତତ୍ସହିତ ସେ ଚାହୁଁଛନ୍ତି ଯେ ଏକାଠିଆ ଓଡ଼ିଶାର ସେଭଳି ସମ୍ବଳ ଥିଲେ ତାହେଲେ ତ ଆମେ କରିଦେଇ ପାରନ୍ତୁ, କିନ୍ତୁ ଗୋଟେ ଫେଡେରାଲ କଣ୍ଟ୍ରିରେ ତାର କେନ୍ଦ୍ରର ମଧ୍ୟ ଦାୟିତ୍ୱ ରହୁଛି, ସେ ମଧ୍ୟ ରାଜ୍ୟକୁ ସହାୟତା ଦେବା। କିନ୍ତୁ କେନ୍ଦ୍ର ଯେଭଳି ସହାୟତା ଦେବା କଥା ସେ ଓଡ଼ିଶାକୁ ଦେଉନାହିଁ, ଯେଉଁଥିପାଇଁ ଓଡ଼ିଶାର ବିକାଶ ଯେତେ ହେବା କଥା ହେଇପାରୁନାହିଁ। ସେଥିପାଇଁ ଚାପ ପକାଇବାକୁ ପଡ଼ିବ କେନ୍ଦ୍ର ଉପରେ। ସେ ଚାପଟା କ'ଣ ନା, ଆଗାମୀ ନିର୍ବାଚନ ଯେଉଁ ହେଉଛି ଜୁନ୍ 1ରେ, ସେ ନିର୍ବାଚନରେ 2024 ଆମକୁ ବିଜୁ ଜନତା ଦଳ ପ୍ରାର୍ଥୀ 21 ଜଣ ଯେଉଁ ଏମ୍ପି ପାଇଁ ଛିଡ଼ା ହେଇଛନ୍ତି, 147 ଜଣ ଯେଉଁ ଏମ୍ଏଲ୍ଏ ପାଇଁ ଛିଡ଼ା ହେଇଛନ୍ତି, ସମସ୍ତଙ୍କୁ ଅଧିକା ଭୋଟ ଦେଇକି ଜୟଯୁକ୍ତ କରାଇବା, ତାହେଲେ ନବୀନ ବାବୁ ହାତରେ ଶକ୍ତି ଆସିବ ଏବଂ ଆମେ କେନ୍ଦ୍ର ଉପରେ ଚାପ ପକାଇ ପାରିବା, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଅ।
ଭଦ୍ରକରୁ ପୁନୀତ କୁମାର ସାମନ୍ତ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।